ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲାରେ ଆଉ ଏକ ବଡ଼ ଖୁଲାସା। ଅଧିକ ସ୍ପଷ୍ଟ ହେଲା ମୃତ୍ୟୁ କଥା। ସଂଗୃହୀତ ହାଡ଼ର ଡିଏନ୍ଏ ସହ ମିଶିଲା ଶ୍ରଦ୍ଧା ବାପାଙ୍କ ଡିଏନ୍ଏ। ଦିଲ୍ଲୀ ପୋଲିସର ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା। ଅର୍ଚ୍ଚନା ନାଗ ମାମଲାରେ ଇଡି ହାତରେ ବଡ଼ ପ୍ରମାଣ। 35 ଲକ୍ଷରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ ଇଡି ପାଇଥିବା ସୂଚନା। ଖଗେଶ୍ୱର ସହିତ ନାଗ ଚାନ୍ଦ ଦମ୍ପତିଙ୍କ ହୋଇଥିଲା ଟ୍ରାଞ୍ଜାକ୍ସନ। କାହିଁକି 35 ଲକ୍ଷର ଟ୍ରାଞ୍ଜାକ୍ସନ କରିଥିଲା, ଉତ୍ତର ଦେଇପାରୁନି ଖଗେଶ୍ୱର। ବିଧାନସଭା ଶୀତ ଅଧିବେଶନର ତୃତୀୟ ଦିନ ସ୍ୱାଭାବିକ ଭାବେ ଚାଲିଲା ଗୃହ କାର୍ଯ୍ୟ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଜରିଆରେ 122ଟି ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଅନୁମୋଦନ ମିଳିଥିବା କହିଲେ ପର୍ଯ୍ୟଟନ ମନ୍ତ୍ରୀ। ଦେଉମାଳିର ବିକାଶ ହେଉନଥିବାରୁ ଉଦ୍ବେଗ ପ୍ରକାଶ କରି ପୋଡିୟମ ତଳେ ବସିଲେ ତାରା ବାହିନୀପତି। ପ୍ରଚାରେ କମ୍ପୁଛି ପଦ୍ମପୁର ଉପନିର୍ବାଚନ ପାଇଁ ଡୋର ଟୁ ଡୋର କ୍ୟାମ୍ପେନ୍। ପ୍ରତିଶ୍ରୁତି ଦେଉଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା। ଆଜି ଝାରବନ୍ଧ ବ୍ଲକର ତିନୋଟି ସ୍ଥାନରେ ବିଜେପିର ପାୱାର ଶୋ। ପ୍ରଦୀପ ପୁରୋହିତଙ୍କ ପାଇଁ ଓହ୍ଲାଇବେ ବୈଜୟନ୍ତ ପଣ୍ଡା, ସମ୍ବିତ ପାତ୍ର। ସେପଟେ କଂଗ୍ରେସ ପାଇଁ ମଇଦାନରେ ବରିଷ୍ଠ ନେତା। ଇସ୍ରୋର ଓସେନସେଟ୍ ସାଟେଲାଇଟ୍ର ଉତ୍କ୍ଷେପଣ। ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ମହାକାଶକୁ ଗଲା PSLV C-54 rocket. ଲାଗିଥିବା ରିମୋଟ ସେନ୍ସିଂ କ୍ୟାମେରା ଦ୍ୱାରା ମିଳିବ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ରେଲୱେ ଟ୍ରାକ୍, ବ୍ରିଜ, ସଡ଼କର ବିକାଶ କ୍ଷେତ୍ରରେ କାମରେ ଆସିବ ସାଟେଲାଇଟ୍। ଜେଲ୍ ଭିତରେ ଅଭିଯୁକ୍ତ ମନ୍ତ୍ରୀଙ୍କ ଦରବାର। ସାମ୍ନାକୁ ଆସିଲା ସତ୍ୟେନ୍ଦ୍ର ଜୈନଙ୍କ ଆଉ ଏକ ଭିଡିଓ। ଦରବାରରେ ହାଜିର ହେଲେ ତିହାର ଜେଲ୍ ସୁପରିଟେଣ୍ଡେଣ୍ଟ। ସୁପରିଟେଣ୍ଡେଣ୍ଟଙ୍କ ଆଡ଼କୁ ଶୋଇଲେ ମନ୍ତ୍ରୀ ସତ୍ୟେନ୍ଦ୍ର। ଏସିଆ କପ୍ ଆଳ ଦେଖାଇ ରମିଜ ରାଜାଙ୍କ ଧମକ। କହିଲେ, ଏସିଆ କପ୍ ଖେଳିବାକୁ ଯଦି ଭାରତ ଆସିବନି ପାକିସ୍ତାନ, ବିଶ୍ୱକପ୍ ଖେଳିବାକୁ ପାକ୍ ଯିବନି ଭାରତ। ରମିଜ ରାଜାଙ୍କ ବୟାନକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା।